ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ଆଶାରେ କ୍ରିକେଟ ପ୍ରେମୀ। ତେବେ ରାଉରକେଲାରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ଜାଣିବା, ସେଠାରେ ଅଛନ୍ତି ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସେପଟେ କଟକ ବି ଯିବା, କଟକରେ ଅଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ପ୍ରଥମେ ମୁଁ ରାଉରକେଲା ଯିବାକୁ ଚାହିଁବି। ସତ୍ୟାନନ୍ଦ, ଆଜି ହେବ ମହାଯୁଦ୍ଧ, ପଡ଼ିଆକୁ ଓହ୍ଲାଇବେ ଦୁଇ ଶକ୍ତିଶାଳୀ ଦଳ ଭାରତ ଏବଂ ପାକିସ୍ତାନ। ଯେତେବେଳେ ଭାରତ ପାକିସ୍ତାନ ପଡ଼ିଆକୁ ଓହ୍ଲାନ୍ତି ସତ୍ୟାନନ୍ଦ, ସାରା ଭାରତୀୟଙ୍କ ମନରେ ଥାଏ କି କଳେ ବଳେ କୌଶଳେ ଭାରତକୁ ଜିତିବାକୁ ହିଁ ପଡ଼ିବ, କାହିଁକିନା ଇଏ କେବଳ ଖେଳ ନୁହେଁ, ମାନସିକ ସ୍ଥିତିରେ ମଧ୍ୟ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ଚାଲେ। ସତ୍ୟାନନ୍ଦ, ରାଉରକେଲାରେ କ୍ରିକେଟ ପ୍ରେମୀଙ୍କ ଭିତରେ କିଭଳି ଉତ୍ସାହ ଜଣାଇବାକୁ ଚାହିଁବେ?
ରାଜଶ୍ରୀ, ଲଣ୍ଡନର ଓଭାଲଠାରେ ଆଜି ହେବ ମହାମୁକାବିଲା। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଆଜି ହେବ ଏବଂ ଏଥିପାଇଁ ସମସ୍ତେ ପ୍ରିପେୟାର, ଖେଳାଳିମାନେ ପ୍ରସ୍ତୁତ, ସପୋର୍ଟର ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ଆଉ ଏଇ ଯେଉଁ ମୁକାବିଲା ହେବ, ଏଇ ଯେଉଁ ମୁକାବିଲା ହେବାକୁ କେବଳ ଭାରତବାସୀ ନୁହନ୍ତି, ସାରା ବିଶ୍ୱବାସୀ ୟାକୁ ଅନେଇକି ବସିଛନ୍ତି ଏ ମୁକାବିଲାର କ'ଣ ଫଳାଫଳ ହେବ। କାହିଁକିନା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ, ଏ ଯେଉଁ ଖେଳ ଆଜି ହେବ, ଚାମ୍ପିୟନ ଟ୍ରଫି ଖେଳ ହେବ, ସେ ଖେଳକୁ ଖାଲି ଭାରତବାସୀ ଦେଖିବେ ନାହିଁ, ସାରା ବିଶ୍ୱବାସୀ ଅନେଇକି ବସିଛି। କେବଳ ଖେଳ ଫିଲ୍ଡରେ ନୁହଁ, ପାରମ୍ପରିକ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛି, କୂଟନୈତିକ ସ୍ତରରେ ମଧ୍ୟ, ମାନସିକ ସ୍ତରରେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି ଭାରତ ଏବଂ ପାକିସ୍ତାନ ଖେଳ ଦେଖିବାକୁ। ଏବଂ ଛୋଟ ସହରଠୁ ନେଇ ବଡ଼ ସହର ପର୍ଯ୍ୟନ୍ତ ସବୁଆଡ଼େ ଦେଖୁଥିବେ ଭାରତକୁ ଚିୟର୍ସ ଅପ୍ କରିବା ମହଲ। ରାଉରକେଲା ଇସ୍ପାତ ସହରରେ ଆମେ ଅଛୁ, 14 ନମ୍ବର ସେକ୍ଟର ୟଙ୍ଗ କ୍ଲବ ପାଖରେ ଅଛୁ, ରାଉରକେଲା ୟଙ୍ଗ କ୍ଲବ ପାଖରେ ଅଛୁ, ଯେଉଁଠିକି ପିଲାମାନେ ଚିୟର୍ସ ଅପ୍ କରୁଛନ୍ତି ଖେଳାଳିମାନଙ୍କୁ ଏବଂ ସେମାନଙ୍କ ଆଶା ଭାରତୀୟ ଟିମ୍ ନିଶ୍ଚିତ ଭାବରେ ଜିତିବ ଏବଂ କୌଣସି ପ୍ରକାର ଏଠି ରହିବ ନାହିଁ, ଶଙ୍କା ରହିବ ନାହିଁ, ଭାରତ ନିଶ୍ଚିତ ଜିତିବ। ତେବେ ପ୍ରତିଦ୍ୱନ୍ଦିତା ନିଶ୍ଚିତ ହେବ। କେବଳ ଛୋଟ ପିଲା ନୁହନ୍ତି, ଭେଟେରାନ ଖେଳାଳି ମଧ୍ୟ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଆଜି ଭାରତ ନିଶ୍ଚିତ ଭାବରେ ଜିତିବ। ଗୋବିନ୍ଦ ପୋଦାର ମଧ୍ୟ ଅଛନ୍ତି। ଆମେ ପ୍ରଥମେ ଯିବା ଗୋବିନ୍ଦ ପୋଦାର ପାଖକୁ। ଆପଣ ଦେଖନ୍ତୁ, ଆଜି ଫାଇନାଲ ଅଛି, ଇଣ୍ଡିଆ ଏବଂ ପାକିସ୍ତାନ ଭେଟିବାକୁ ଯାଉଛନ୍ତି। ଏ ଖେଳକୁ ଆପଣ କେମିତି ଦେଖୁଛନ୍ତି, କେମିତି ରହିବ ଭାରତର ପରଫର୍ମାନ୍ସ?
ଡେଫିନେଟଲି ବହୁତ ଭଲ ପରଫର୍ମ କରିବ ଇଣ୍ଡିଆ। ଅଲ୍ଟିମେଟଲି ଷ୍ଟାର୍ଟିଂ ପାକିସ୍ତାନ ସାଙ୍ଗେ ଯେତେବେଳେ ମ୍ୟାଚ୍ ଖେଳିଲା, ତାପରଠୁ ପ୍ରୋଗ୍ରେସ୍ ଦେଖିବାକୁ ଯିବେ ବହୁତ ଭଲ କରି ଆସିଛି। ଇଭେଞ୍ଚୁଆଲି ପାକିସ୍ତାନ ବି ବହୁତ ଭଲ ପ୍ରୋଗ୍ରେସ୍ କରିକି ଆସିଛି। ଆଉ ମାନେ ଗୋଟେ କ୍ରିକେଟ୍ ସ୍ପିରିଟ୍ ହିସାବରେ, ଗୋଟେ କ୍ରିକେଟିଂ ଫ୍ରାଟର୍ନିଟି ହିସାବରେ ଆଜି ଗୋଟେ ବହୁତ ବଢ଼ିଆ କମ୍ପିଟିସନ୍ କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ମିଳିବ।
ଏଥିରେ କ'ଣ ଭାବୁଛନ୍ତି, ଇଣ୍ଡିଆର କେଉଁ ପରଫର୍ମାନ୍ସଟା, କେଉଁ ପାର୍ଟଟା ତାକୁ ଜିତିବାକୁ ସହାୟକ ହେବ?
ଗୋଟେ ଅଲ୍ ଓଭର ପରଫର୍ମାନ୍ସ ଦରକାର, ସ୍ପେଶାଲି ବୋଲିଂ, ଫିଲ୍ଡିଂ, ବ୍ୟାଟିଂ। କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟ ଭଲ ଦେଖିବାକୁ ଗଲେ ଆମେ ଇଣ୍ଡିଆ ସବୁ ଟିମ୍ ଅପେକ୍ଷା ସବୁଠୁ best batting line up, even batting ବି ବହୁତ ଭଲ ପ୍ରଦର୍ଶନ କରିକି ଆସିଛି, ଯାହାକି ନର୍ମାଲି ମିଡଲ୍ ଅର୍ଡ଼ର ବେଶୀ ଏକ୍ସପୋଜ୍ ହେଇନାହାନ୍ତି, ଷ୍ଟିଲ୍ ସେମାନେ ବଡ଼ ବଡ଼ ମ୍ୟାଚ୍ ଜିତିଛନ୍ତି। ତ ଅଲ୍ଟିମେଟଲି ଗୋଟେ ମ୍ୟାଚ୍ଟାକୁ ଜିତିବା ପାଇଁ, ଗୋଟେ ଫାଇନାଲ୍ ଭଳିଆ ମ୍ୟାଚ୍ ପାକିସ୍ତାନ ଏଗେନଷ୍ଟ ଗୋଟେ ମ୍ୟାଚ୍ ଜିତିବା ପାଇଁ ହେଲେ ତାଙ୍କୁ ସବୁ ଡିପାର୍ଟମେଣ୍ଟରେ ଭଲ କରିବାକୁ ପଡ଼ିବ, ଦେନ୍ ଓନ୍ଲି ଯାଇକି ଇଣ୍ଡିଆ ଜିତିପାରିବ।
ପ୍ରତିଦ୍ୱନ୍ଦିତା ହୁଏ କ୍ରିକେଟରେ, କିନ୍ତୁ ଭାରତ ପାକିସ୍ତାନର ପ୍ରତିଦ୍ୱନ୍ଦିତା କିଛି ଅଲଗା। ଏଠି ଅଛନ୍ତି ଆଉ କିଛି ପ୍ଲେୟାର ଅଛନ୍ତି। ଆପଣ ଦେଖନ୍ତୁ କେମିତି ରହିଛି ଆଜିର ମାହୋଲ, କେମିତି ରହିବ, ଭାରତର କ'ଣ ପରଫର୍ମାନ୍ସ ହେବ?
ଆଜି ବହୁତ ଭଲ ଖେଳେ ଇଣ୍ଡିଆ, କାହିଁକିନା ବହୁତ ଭଲ ଆଗରୁ ବି ଖେଳିକି ଆସିଛନ୍ତି। ଫିଲ୍ଡିଂ, ବ୍ୟାଟିଂ ବହୁତ ଭଲ ହେଉଛନ୍ତି, ବହୁତ ବଢ଼ିଆ। ଆଉ ବୁମରା ବି ବହୁତ ବୋଲିଂ ଭଲ କରୁଛନ୍ତି, ଷ୍ଟ୍ରଙ୍ଗ ଫାଷ୍ଟ ବୋଲର ବି ବହୁତ ଭଲ ଅଛନ୍ତି, କାହିଁକିନା ଇଣ୍ଡିଆ ଜିତିବ ବହୁତ।
ସମସ୍ତଙ୍କର ଆଶା ଭାରତ ଜିତିବ ଏବଂ ଏ ଯେଉଁ ମହାମୁକାବିଲା ହେବ, ଏ ମୁକାବିଲାରେ ସମସ୍ତଙ୍କର ଏତେ ଜୋଶ ଅଛି, କେବଳ ଖେଳାଳି ନୁହନ୍ତି, ଯେଉଁ ଅଛନ୍ତି ସପୋର୍ଟର ମାନେ ବହୁତ ତାଙ୍କ ଜୋଶ ଅଛି, ସେମାନେ ଚିୟର୍ସ ଅପ୍ କରୁଛନ୍ତି ଭାରତକୁ। ଆପଣ ଦେଖନ୍ତୁ, ଭାରତ ଆଜି ଫାଇନାଲରେ ମୁକାବିଲା କରିବ ପାକିସ୍ତାନ ସାଙ୍ଗରେ।
ନିଶ୍ଚିତ ରୂପେ ସତ୍ୟାନନ୍ଦ, ଲାଗୁଛି ଯେ କେବଳ ଯେ ଖେଳାଳି ମାନେ ଇଣ୍ଡିଆ ଟିମ୍ କେବଳ ମାନସିକ ଚାପରେ ଥିବ ଏବଂ ଜିତିବାକୁ ଚାହୁଁଥିବ ତାହା ନୁହେଁ, ସାରା ଦେଶ ଗୋଟେ ପ୍ରକାରର ମାନସିକ ଚାପରେ ଅଛନ୍ତି, କାହିଁକିନା ପାକିସ୍ତାନକୁ କଳେ ବଳେ କୌଶଳେ ଭାରତ ହରଉ, ଏଇଆ ହିଁ ସବୁ ଦେଶପ୍ରେମୀ ଚାହାନ୍ତି, ଖେଳପ୍ରେମୀ ଚାହାନ୍ତି, ଯାହାକି ଆଜି ହବ ନିଶ୍ଚୟ, ଆମର ଏତିକି ହିଁ ଆଶା।
କେମିତି?
ସତ୍ୟାନନ୍ଦ, ଆପଣ ଥାଆନ୍ତୁ ଆମ ସହିତ। ମୁଁ ଦେବାଶିଷଙ୍କ ପାଖକୁ ଯିବାକୁ ଚାହିଁବି, କଟକ ଯିବାକୁ ଚାହିଁବି। ଦେବାଶିଷ, ଆପଣ ଜାଣିଥିବେ ଯେତେବେଳେ ୱାର୍ଲଡ କପ୍ ଖେଳେ ଇଣ୍ଡିଆ, ସେତେବେଳେ ନିଶ୍ଚିତ ରୂପେ ୱାର୍ଲଡ କପ୍ ଆଣୁ ସେଟା ତ ସବୁ ଦେଶବାସୀ ଚାହାନ୍ତି, କିନ୍ତୁ ୱାର୍ଲଡ କପ୍ ନ ଆଣିଲେ ବି ଚଳିବ, କିନ୍ତୁ ପାକିସ୍ତାନକୁ ହରାଇବାକୁ ପଡ଼ିବ, ଏଇଆ ହିଁ ଚାହାନ୍ତି ସବୁ ଭାରତୀୟ। ଏବଂ ଆଜି ହେବାକୁ ଯାଉଛି, ଯଦି ଦେଖିବା ଶକ୍ତିଶାଳୀ ଦୁଇ ଦଳ ଓହ୍ଲାଇବେ ପଡ଼ିଆକୁ ଏବଂ କଡ଼ାକଡ଼ି ଟକ୍କର ହେବ ଏବଂ ତା ସହିତ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ ଦେବାଶିଷ, କିନ୍ତୁ ଭାରତକୁ ପାକିସ୍ତାନକୁ ହରାଇବାକୁ ପଡ଼ିବ ଏବଂ ଧୂଳି ଚଟାଇବାକୁ ପଡ଼ିବ, ଏଇ ଆଶା ସବୁ ଭାରତୀୟଙ୍କର। ଦେବାଶିଷ, କଟକ ପ୍ରେମୀ କ'ଣ କହୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଆଜି କାଣ୍ଟେ କି ଟକ୍କର, ଆଜି ଇଜ୍ଜତର ମୁକାବିଲା, ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ମହାଲଢ଼େଇ ବା ବିଗ୍ ଫାଇଟ୍ ହେବ ଆଜି। ଇଣ୍ଡିଆ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଆଜି ଖେଳାଯିବ। ତେବେ ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା ବା ସମସ୍ତଙ୍କ ମନରେ ସେଇ ଗୋଟିଏ ସ୍ୱପ୍ନ, ଟିମ୍ ଇଣ୍ଡିଆ ଆଜି ନିଶ୍ଚିତ ଭାବେ ଜିତିବ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି। ଆମେ ବର୍ତ୍ତମାନ ଅଛୁ ଜୁଭେନାଇଲ୍ ଗ୍ରାଉଣ୍ଡର କଟକର ସନସାଇନ୍ ପଡ଼ିଆରେ ଅଛୁ। ଆମ ସହିତ କିଛି କ୍ରିକେଟର ଅଛନ୍ତି, ଜୁନିୟର କ୍ରିକେଟର ଏବଂ ଆଉ କିଛି କ୍ରୀଡ଼ା ପ୍ରେମୀ ବା କ୍ରିକେଟ ପ୍ରେମୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ମ୍ୟାଚ୍ ହେବ ଟିମ୍ ଇଣ୍ଡିଆ ପାକିସ୍ତାନ, ଦୀର୍ଘ 10 ବର୍ଷ ପରେ ଆଜି ଖେଳାଯାଉଛି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗୋଟେ ଫାଇନାଲ ଆଇସିସି ଇଭେଣ୍ଟ ଖେଳାଯାଉଛି, ତ ଆପଣ କେତେ ଏକ୍ସାଇଟେଡ୍ ମ୍ୟାଚ୍କୁ ନେଇ, କ'ଣ କହିବେ?
ନାଇଁ, ମ୍ୟାଚ୍ ତ ଆଜି ଆମେ ବହୁତ ଏକ୍ସାଇଟେଡ୍। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ ଦିନ ପରେ ଫାଇନାଲ୍ ମ୍ୟାଚ୍ ପଡ଼ିଛି ଏବଂ ଆମେ ଚାହୁଁଛୁ ଯେ ଇଣ୍ଡିଆ ଆଜି ଜିତିବ। ଆଜି ଯେତେ ପରଫର୍ମାନ୍ସ ଯେତେ ଆଜି ପର୍ଯ୍ୟନ୍ତ ହେଇଛି ଆଇସିସି ଚାମ୍ପିୟନ୍ସ ଟ୍ରଫିରେ, ସେଥିରେ ଇଣ୍ଡିଆ ଆଉ ଇଂଲଣ୍ଡ ଦୁଇ ଜଣ ଟିମ୍ ଆମର ଚାମ୍ପିୟନ୍ ହେବାର ଥିଲେ, କିନ୍ତୁ ଯେହେତୁ ଇଂଲଣ୍ଡ ଟିମ୍କୁ ପାକିସ୍ତାନ ହରେଇଦେଲା, ପାକିସ୍ତାନ ବି କିଛି ମାନେ ଖରାପ ଟିମ୍ ନାହିଁ ବର୍ତ୍ତମାନ ଷ୍ଟେଜ୍ରେ। ଇଣ୍ଡିଆ ପାକିସ୍ତାନ ନିଶ୍ଚୟ ଆଜି ଗୋଟେ ବହୁତ ବଡ଼ ବିଗ୍ ମ୍ୟାଚ୍ ଦେଖିବାକୁ ମିଳିବ ଗୋଟେ।
କିଛି ଜୁନିୟର କ୍ରିକେଟରଙ୍କ ପ୍ରତିକ୍ରିୟା ନେବା। ଆପଣ କ୍ରିକେଟ ଖେଳୁଛନ୍ତି ବର୍ତ୍ତମାନ, ତ କ'ଣ ଆଶା ରଖିଛନ୍ତି ଆଜି ଟିମ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେତେବେଳେ ମ୍ୟାଚ୍ ହେବ, ଆପଣ ଜୁନିୟର କ୍ରିକେଟର ହିସାବରେ କ'ଣ କହିବେ?
ଆଜି ତ ମ୍ୟାଚ୍ଟା ଦେଖିବାକୁ ବହୁତ ଭଲ ଲାଗିବ, କାହିଁକି ନା 10 ବର୍ଷ ତଳେ ଆଜି ଇଣ୍ଡିଆ ପାକିସ୍ତାନ ଦୁଇ ଜଣ ଫାଇନାଲ୍ ଖେଳୁଛନ୍ତି। ଏମିତିରେ ତ ଦୁଇଟା ଟିମ୍ ବହୁତ ବି ଷ୍ଟ୍ରଙ୍ଗ ଅଛି, ହେଲେ ଇଣ୍ଡିଆ ଟିମ୍ଟା ବହୁତ ବ୍ୟାଟିଂ, ବୋଲିଂ, ଫିଲ୍ଡିଂକୁ ନେଇ ବହୁତ ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ଆମେ 100% ଦେବୁ ଯେ ଆଜି ଇଣ୍ଡିଆ ଜିତିବ। ଆଉ ବ୍ୟାଟିଂରେ ଦେଖିଲେ ଯେ ଇଣ୍ଡିଆର ଯେଉଁ 5 ଜଣ ବ୍ୟାଟ୍ସମ୍ୟାନ୍ ଆମର ଶିଖର ଧୱନ, ରୋହିତ ଶର୍ମା, ବିରାଟ କୋହଲି, ତାପରେ ଯୁବରାଜ, ମହେନ୍ଦ୍ର ସିଂ ଧୋନି, ଆଉ ଏଇ 5 ଜଣ ହିଁ ଇଣ୍ଡିଆକୁ ଜିତେଇବେ। ବୋଲିଂରେ ବି ସେମିତି ଭୁବନେଶ୍ୱର କୁମାର, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ବି ବହୁତ ଭଲ ବୋଲିଂ କରିବେ। ଆଉ ସମସ୍ତଙ୍କର ହୋପ୍ ଅଛି ଯେ ବିରାଟ କୋହଲି ଉପରେ। ଆଜିକାର ଡେଟ୍ ହେଉଛି 18, ହେଲେ ବିରାଟ କୋହଲିର ଜର୍ସି ନମ୍ବର ବି ହେଉଛି 18। ଆଉ ଆଜି ଲାଗୁଛି ବିରାଟ କୋହଲି ଭଲ ରନ୍ ବି କରିବ ଆଉ ଇଣ୍ଡିଆ ହିଁ ଜିତିବ। ଯାହା ବି ହେଲେ ଆଜି ଇଣ୍ଡିଆ ହିଁ ଜିତିବ।
ଆଜି ଆମିର ଖେଳିବେ, ମହମ୍ମଦ ଆମିର, ସିଏ ଇଣ୍ଡିଆ ପାଇଁ ଟିକେ ପ୍ରୋବ୍ଲେମ କ୍ରିଏଟ୍ କରିପାରନ୍ତି, କାହିଁକିନା ତାଙ୍କ ପାଖରେ ପେସ୍ ଅଛି, ସୁଇଙ୍ଗ ଅଛି, ଟିକେ ଅଡୁଆ ହେଇପାରେ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ।
ହଁ, ଅଫକୋର୍ସ, ନିଶ୍ଚିତ ଭାବରେ ଇଣ୍ଡିଆ ଟିକେ ପେସ୍ ବୋଲରକୁ ଟିକେ ଇଏ ଥାଏ, ବାଉନ୍ସ ୱିକେଟ୍ ଯେଉଁଠି ଥାଏ କି ପେସ୍ ବୋଲର ଯେଉଁଠି ଭଲ ସୁଇଙ୍ଗ ଫୁଇଙ୍ଗ ଥାଏ, ଟିକେ ଇଣ୍ଡିଆ ଟିକେ ଡିଫିକଲ୍ଟ ହୁଏ ଖେଳିବା ପାଇଁ। ତ ନିଶ୍ଚିତ ଭାବରେ ତାଙ୍କୁ ଟିକେ ବେନିଫିଟ୍ ହୋଇପାରେ। କିନ୍ତୁ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଦେଖିବାକୁ ଗଲେ ଯେତିକି ଅଛି ବ୍ୟାଟିଂ ଲାଇନ୍ ଅପ୍, ତ 7 ନମ୍ବର ଯାକେ ବ୍ୟାଟିଂ ଲାଇନ୍ ଅପ୍ ଅଛି। ତ ଆଗକୁ ମୋତେ ଲାଗୁଛି କି ଇଣ୍ଡିଆ ଯଦି ଚେସ୍ କରେ ତ ମ୍ୟାଚ୍ ଜିତିବା ପାଇଁ 100%, ମାନେ 70% ଚାନ୍ସେସ୍ ଅଛି।
ଲାଷ୍ଟ ମ୍ୟାଚରେ ରୋହିତ ଶର୍ମା ଯେମିତି ଦମଦାର ଶତକ କଲେ, ଆଶା ରଖିଛନ୍ତି ପୁଣି ରୋହିତ ଶର୍ମାଙ୍କ ସେମିତି ଶତକ ଦେଖିବାକୁ ମିଳିବ ଆଜିର ମ୍ୟାଚରେ?
ଅଫକୋର୍ସ, ରୋହିତ ଶର୍ମା ହେଉଛି ଗୋଟେ ଆମେ ଜାଣିଛେ କ୍ଲାସ୍ ପ୍ଲେୟାର। ସେ ଆଇପିଏଲ୍ରେ କେତେ ତାର ଭଲ ପରଫର୍ମାନ୍ସ ଦେଇଛି। ତ ରୋହିତ ଶର୍ମା ଆମ ଇଣ୍ଡିଆ ପାଇଁ ଗୋଟେ ଗଡ଼ଙ୍କର ଗିଫ୍ଟ। ସିଏ ବି ଆଜି ଯଦି ଆଉ ଗୋଟେ ସେଞ୍ଚୁରୀ ମାରିଲା, ତାହେଲେ 100 ସିଙ୍ଗଲ ହ୍ୟାଣ୍ଡେଡ଼ଲି ପାକିସ୍ତାନକୁ ହରେଇ ଦେଇପାରିବ। ତେଣୁ ରୋହିତ ଶର୍ମା ଉପରେ ବହୁତ ଆଶା ରହିଛି।
ରାଜଶ୍ରୀ, ଆପଣ ଶୁଣୁଥିଲେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, किसी से भी हार जाओ लेकिन पाकिस्तान से मत हारो। ତ ଆଜି ସମସ୍ତେ ଆଶା ରଖିଛନ୍ତି କି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଆଜି ଚମତ୍କାର ପ୍ରଦର୍ଶନ କରିବ, କାହିଁକିନା ଆଜି କାଣ୍ଟେ କି ଟକ୍କର, ମହାମୁକାବିଲା, ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ବିଜୟ ଲାଭ କରିବ ଏବଂ ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ କାହିଁକି ଟିମ୍ ଇଣ୍ଡିଆକୁ କୁହାଯାଏ ତା ପୁଣି ପ୍ରମାଣିତ କରିବ।
ଏକ୍ଜାକ୍ଟଲି।
ରାଜଶ୍ରୀ।
ଦେବାଶିଷ, ଆପଣ ଜାଣିଥିବେ 2007ରେ ଯେତେବେଳେ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଜିତିଥିଲା।